नजर से मिलाई, मजा आ गया। मेरे रश्के कमर तूने पहली नजर, जब नजर से मिलाई, मजा आ गया। मेरे रश्के कमर तूने पहली नजर, जब नजर से मिलाई, मजा आ गया। बर्क सी गिर गई, काम ही कर गई, आग ऐसी लगाई, मजा आ गया। रेत ही रेत थी मेरे दिल में भरी, प्यास ही प्यास थी जिंदगी ये मेरी। रेत ही रेत थी मेरे
ତ ସମସ୍ତେ ନିହାତି କମେଣ୍ଟ କରିବେ କି କେମିତି ଦେଖାଯାଉଛି। ଆକ୍ଚୁଆଲି ଦେଖିପାରୁଥିବେ, ଏ ଶାଢ଼ୀଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ପ୍ରିଭ୍ୟୁ ଭିଡ଼ିଓ ଗୁଡ଼ାକରେ। ତ ମୋତେ ଆକ୍ଚୁଆଲି ନା ଏଇ ପାଖକୁ ଯିବାର ଅଛି, ବାକି ମୁଁ କହିଲି ହଁ ଯିବି, ତ ଟିକେ ଆଉ ଅଧିକ ଟିକେ ନେକଲେସ୍ ଫେକଲେସ୍ ଲଗେଇକି ଟିକେ ଭିଡ଼ିଓ ବନେଇଦିଏ। ତ ତାପରେ ଆକୁ ସବୁ ଓହ୍ଲେଇଦେବି। ତ ତାପରେ ମୁଁ ଯିବି, ମୋର କାମ ଅଛି। ବାକି ସେଠି ଗଲା ପରେ ମୁଁ ଭିଡ଼ିଓ ଟିକେ ବନେଇ ପାରିବିନି, କାହିଁକିନା ସବୁ ଜାଗାରେ ଆକ୍ଚୁଆଲି ବେଳେବେଳେ ମାନେ ସୁଇଟେବୁଲ୍ ହୁଏନି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ବନେଇ ପାରୁନି। ଆଉ ଆକ୍ଚୁଆଲି ଏମିତି କିଛି ଗୋଟେ କାମ ଅଛି ଯେଉଁଥିପାଇଁ ସେଟା ଭିଡ଼ିଓ ବନେଇବା ଉଚିତ ନୁହେଁ। ତ ଯାହା ବି ହଉ, ସମସ୍ତେ ନିହାତି କମେଣ୍ଟ କରି କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ଦେଖିପାରୁଥିବେ କେତେ ଗମ ଗମ ଝାଳ ବୋହୁଛି। ମାନେ ଏବେ ତ ମୁଁ ବସିକି ମାନେ MX ଟକାଟକ ପାଇଁ ଦୁଇ ତିନିଟା ବନେଇଲି। ତ ତାପରେ ଇନଷ୍ଟାରେ ଆକ୍ଚୁଆଲି ବନେଇ ପାରୁନି, କାହିଁକିନା ମୋ ଫୋନ୍ ହ୍ୟାଙ୍ଗ ହେଉଛି, ସେଥିପାଇଁ ଇନଷ୍ଟାରେ ଏତେ ବନେଇ ପାରୁନି। ଯାହା ଯେମିତି କରିକି ଏଇ ୟୁଟ୍ୟୁବଟା ହିଁ ଚାଲିଯାଉଛି। ବାକି ଫୋନ୍ ବି ବହୁତ ଜୋରେ ଖରାପ ହେଇ ଆସିଲାଣି। ଭାବୁଛି ହଁ ଗୋଟେ ଫୋନ୍ କିଣିନେବି ଏବେ, କିନ୍ତୁ ମୋ ପାଖରେ ଟୋଟାଲ୍ ବି ପଇସା ପତ୍ର କିଛି ନାହିଁ ଆଉ ଫୋନ୍ କିଣିବା ପାଇଁ, କାହିଁକିନା ଯାହା ବି ପଇସା ଥିଲା ସବୁ ପୁରା କୁଆଡ଼େ ଗଲା। ତ ହଉ, ଆଉ କିଛି ଦିନ ଯାଉ, ତ ଟିକେ ପଇସା ପତ୍ର ସେଭିଂ କଲେ ଗୋଟେ ବହୁତ ସୁନ୍ଦର ମୋବାଇଲଟେ କିଣିନେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏବେ ଯାଉଛି ଆଉ ଟିକେ ଚେଞ୍ଜ କରିନିଏ, ବହୁତ ଜୋରେ ଗରମ ଆକ୍ଚୁଆଲି ହେଲାଣି। ବାକି ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଆଉ ବି ଆପଣମାନଙ୍କୁ ହଁ କହିଦେଉଛି କି ମୁଁ ଆଉ ଗୋଟେ ସୁନ୍ଦର ଲେହେଙ୍ଗାଟେ ଅର୍ଡ଼ର କରିଛି, ଗୋଟେ ବହୁତ ସୁନ୍ଦର ଇୟରିଂଟେ ଅର୍ଡ଼ର କରିଛି। ସେଇଟା ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ପୁରା ଗରମରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଲେଖେ ସିଝିଗଲିଣି, ନିଆଁ ବାହାରୁଛି। ତ ଆକ୍ଚୁଆଲି ବହୁତ ହିଁ ପରିଶ୍ରମ କରିବା ପାଇଁ ପଡ଼ୁଛି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ହେଲେ। ମୋତେ ସେମିତି ନିଜକୁ କଣ୍ଟେଣ୍ଟ କ୍ରିଏଟ୍ କରେଇକି ହିଁ ବନେଇବା ପାଇଁ ପଡ଼ୁଛି। ଆଉ ପୁରା ଏବେ ତ ଏଇଠି ବସିଥାଏ, ପୁରା ଝାଳ ଏମିତି ଟପ୍ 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 ହେଇକି ମୋର ଏଇଗୁଡ଼ାକରେ ପଡ଼ୁଥାଏ। ମୁଁ ଭାବୁଥାଏ ସତରେ କେତେ କଷ୍ଟ ହେଉଛି। ମୋତେ ବି ଇଚ୍ଛା ନାହିଁ କେଉଁଠି ନା କେଉଁଠି ଏସବୁ ଲଗେଇବା ପାଇଁ। ଡେଲି ଡେଲି ଲଗେଇ ଲଗେଇ ବୋର୍ ବି ଲାଗୁଛି, କିନ୍ତୁ କ'ଣ କରିବା? ଯାହା ବି ହେଲେ ମୋତେ ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଦେବାର ଅଛି, ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇବାର ଅଛି। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ମୁଁ ଆଫ୍ଟରନୁନ୍ ଟାଇମ୍ରେ କଥା ହେଉଛି। ପଡ଼ିଯାଇଥାନ୍ତି। ପୋଛାଟା ଠିକ୍ ଅଛି। ତ ଆକ୍ଚୁଆଲି ସବୁ କାମ ଛିଡ଼େଇକି ହିଁ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ସକାଳୁ ବହୁତ ସାରା କାମ ଥିଲା, ତାକୁ ଛିଡ଼େଇକି ଭିଡ଼ିଓ ବନେଇଲି। କିଏ କାନ୍ଦୁଛି କି ରେ? କିଏ କାନ୍ଦୁଛି? ଆ ଗୁଦୁଲି, ଆରେ ସେଠି କାନ୍ଦୁଛି କିରେ? ମୁଁ ଏଠି ଖୋଜୁଛି ମୋ ପୁଅ। ଲକେଟା ତୋଳୁନି। ଭାଇନା ଆସିଲେ ଝିଅ?
ନାଇଁ।
ଆସିନାହାନ୍ତି? କୁଆ ଗଲେ?
ଗାଡ଼ି ଥୁଆ ହେଇଛି ତ।
ଆରେ ଘରେ କିଏ ଲଗେଇଛି? ଏସି କିଏ ଲଗେଇଛି?
ଘରକୁ କିଏ?
ନାଇଁ ତ, ମୁଁ ଲଗେଇନି ଲୋ, ଏସି ବନ୍ଦ ଥିଲା। ଇଏ ଲଗେଇକି ପୁଅ ପଳେଇଛି ତାହେଲେ। ତ ଦେଖିପାରୁଥିବେ, ଗୋଟେ ଥର ଭିଡ଼ିଓ ବନେଇବା ପାଇଁ ହେଲେ ନା ଲଗାଇଛି, ଲଗାଇଛି। ହଁ। ସେମିତି ମୋର ଏଇ ଯେଉଁ ମାନେ ଇଏଟା ନା ଆସିକି 2 ବର୍ଷ 2.5 ବର୍ଷ ହେଲାଣି ମୁଁ କିଣୁନି।
କି ସେଇଥିରେ ଚାଲିଛି। ଏଇଟା ଏତେ ନେସେସରି ନୁହେଁ, ବାକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲାବେଳେ ନା ଯେହେତୁ ପେଟ ଫେଟ ଦେଖାଯାଏ, ତ ଏଇଟା ବାନ୍ଧିଦେଲେ ଗୋଟେ ଚାପି ହେଇକି ରୁହେ, ଭଲ ଲାଗେ। ତ ସେଥିପାଇଁ ମୁଁ ପିନ୍ଧେ। ଆକ୍ଚୁଆଲି ସମସ୍ତେ କିଛି ଜଣ ବି କୁହନ୍ତି, ସବୁ ଶାଢ଼ୀରେ କ'ଣ ପାଇଁ କମର ବନ୍ଦ ପିନ୍ଧୁଛି? ଆକ୍ଚୁଆଲି ବୁଝିବାଟା ଭୁଲ। ଏଇଟା ବାନ୍ଧିଦେଲେ ନା ବିଲକୁଲ ପେଟ ଦେଖାଯିବନି, ତ ଆମେ ଆକୁ ଆରାମସେ ଶାଢ଼ୀ ପିନ୍ଧିପାରିବା। ତ ସେଥିପାଇଁ ମୁଁ ପିନ୍ଧେ, କିନ୍ତୁ କୁଆଡ଼େ ଗଲା ବେଳକୁ ଲଗାଏନି। ଓଃ, କି ଗରମ! ବାବୁ, ହଉ ପାଟି କରନି। ଆରେ ପାପା ଆସିଲେଣି? ବାବୁ ଆସିନାହାନ୍ତି? କ'ଣ ବାଇକ୍ ନେଇଛନ୍ତି ନା କାର ନେଇଛନ୍ତି? ହେ ପୁଅ, ବାଇକ୍, କାର ଅଛି ଟି? ହଉ, ନେଇଯାଇନ୍ତି। କଣ ବୋଧେ ମୁଁ ଦେଖିଲୁ ଚାବି ଦେଇଥିଲୁ ପୁଅ।
ନେଇନାହାନ୍ତି।
ନେଇନାହାନ୍ତି ଗାଡ଼ି। ତ ଯାହା ବି ହଉ, ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ଶାଢ଼ୀ ଆଉ ଖୋଲିନି, ତ ମୋତେ ଟିକେ ଯିବାର ଅଛି, ମୁଁ କହିଛି ଆପଣମାନଙ୍କୁ। ତ ଏଇଠି ଲକି ଶୋଇଛି, ତାପରେ ମୁଁ ଶୋଇପଡ଼ିଛି। ତ ଆକ୍ଚୁଆଲି ସକାଳୁ ନା ସମସ୍ତେ ଆମେ ରୁଟି ଆଉ ତରକାରୀ ଖାଇ ଦେଇଥିଲୁ ନା ଲକି? ଲକି, କ'ଣ ଖାଇଛି ଆଜି କହ?
ରୁଟି ଆଉ ଆଳୁ ତରକାରୀ।
ଆଳୁଦମ।
ଆଳୁଦମ।
ଆଜି ଆଳୁଦମ ବନା ହେଇଥିଲା। ମୁଁ ଆକ୍ଚୁଆଲି ସକାଳୁ ଉଠିକି ଏବେ କ'ଣ କରୁଛି ଡେଲି, ତ ଉଠିକି ଅଟା ଚକଟି ଦେଉଛି, ଆଳୁ ଫାଳୁ ସବୁ କାଟିକି ରେଡ଼ି କରିଦେଉଛି, କରି ଗାଧେଇକି ଆସିକି ଝଟାଝଟ ବନେଇକି ତାପରେ ଖାଇକି ମୁଁ ମୋର ଭିଡ଼ିଓରେ ଧ୍ୟାନ ଦେଉଛି। କାହିଁକିନା ଆକ୍ଚୁଆଲି ନା ମାନେ ଭିଡ଼ିଓ ଚକ୍କରରେ ନା କେତେବେଳେ ଖାଇବା ପାଇଁ ଭୁଲି ଯାଉଛି, ତ ଦେହ ବହୁତ ଖରାପ ହେଇଯାଉଛି। ମାନେ ଖରାପ ହେଇଯାଉଛି, ପୁରା ଦୁର୍ବଳ, ପୁରା ୱିକ୍ ଲାଗୁଛି। ଆଉ ଦେଖିପାରୁଥିବେ କେତେ ମୋଟା ସୋଟା ହେଇଥିଲେ, ପୁରା ଝଡ଼ିଗଲେଣି। ତ ଭାଇନା କହିଲେ, ତୁ ଯାହା କର, ବାକି ତୋ ଟାଇମ୍ରୁ ଖାଇକି ଖାଇଦେବୁ, ତାପରେ ତୋର ଯାହା କାମ ଅଛି ସାରିଦେବୁ, ତାପରେ ତୁ କରିବୁ। ତ ସେମିତି ଉଠିକି ସକାଳୁ କାହିଁକିନା ବହୁତ ସାରା ମୋତେ ଟିକେ ସକାଳୁ ବେଶୀ କାମ ଲାଗେ। ତାପରେ ମୋତେ 11ଟା ପରଠାରୁ ମୋତେ ଏତେ କାମ ଲାଗେନି, କିନ୍ତୁ ସେଇ 11ଟା ପର୍ଯ୍ୟନ୍ତ ପୁରା ମାନେ ଏତେ କାମ ଲାଗେ, ମାନେ ନିଶ୍ୱାସ ନେବାକୁ ଫୁର୍ସତ ହୁଏନି। ସେଇ ଭିତରେ ଟାଇମ୍ ବାହାର କରିକି ବେଳେବେଳେ ବି ସିନ୍ଦୁର ଲଗେଇ ପାରେନି, ଟାଇମ୍ ହୁଏନି। ସକାଳୁ ଉଠିଲା ମାନେ ଆଗେ ସାହୁନକୁ, ସରି, ସକାଳୁ ଉଠିଲା ମାନେ ବେଡ଼୍ ସଜେଇବା, ବେଡ଼୍ ସଜେଇଲା ପରେ ଘର ଓଳେଇବା, ଘର ଓଳେଇଲା ପରେ ସାହୁନକୁ ତେଲ ଲଗେଇବା, ସାହୁନକୁ ତେଲ ଲଗେଇଲା ପରେ ଦେଖିବି ୱାସିଂ ମେସିନ୍ରେ କି ବାଥରୁମ୍ରେ କ'ଣ ଲୁଗାପଟା ପଡ଼ିଛି, ତାକୁ ସଫା କରିବି, ଗାଧେଇବି। ଗାଧେଇକି ଆସିଲା ପରେ, ଗାଧେଇ ନ ଯିବା ପୂର୍ବରୁ ଯଦି ମାଛବାଲା ମ୍ୟାକ୍ସିମମ୍ ଟାଇମ୍ ଆସିଯାଆନ୍ତି, ତ ମୋତେ ମାଛବାଲା ପାଖେ ପୁଣି ଠିଆ ହେବା ପାଇଁ ପଡ଼େ କି ମାଛ କ'ଣ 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 ମାଛ କିଣିବି, କ'ଣ ନାହିଁ। ପୁଣି ଯଦି ମାଛ କିଣି ସାରିଲି, ପୁଣି ମାଛ ବାଛିବା ପାଇଁ ପଡ଼େ। ତାପରେ ସେଇଠୁ କରିଦେଇକି ମୋର ମୁଁ ଗାଧେଇ ଯାଏ। ଗାଧେଇକି ଆସିଲା ପରେ ଠାକୁର ପୂଜା। ଠାକୁର ପୂଜା ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗେ। ତାପରେ ଟିକେ ଆସିକି ଗୋଡ଼ ହାତ ଲମ୍ବେଇକି ହାଁ କରିକି ବସେ, ବସିକି ଟିକେ ନିଶ୍ୱାସ ନିଏ। ତାପରେ ଯାହା ଜଳଖିଆ ବନେଇକି ଯାଇଥାଏ, ଆସିଲେ ତାକୁ ଯଦି ବନେଇ ନଥାଏ, ଆସିଲେ ବନେଇକି ବନାଏ, ଯଦି ନ ବନେଇକି ଯାଇଥାଏ ହେରି, ତ ତାକୁ ଆସିଲେ ଖାଇକି ତ ତାପରେ କେମିତି କ'ଣ ଭିଡ଼ିଓ ହେବ ମୁଁ ଦେଖେ। ଆଉ ରୋଷେଇ ତ ଆପଣ ଦେଖନ୍ତି କି ମୁଁ ରୋଷେଇ ବନାଏ। ବାକି ମୁଁ ରଶ୍ମିତାକୁ, ସେ ତ ଯେହେତୁ ଛୋଟ ଛୁଆ, ସେ ତରକାରୀ ପତ୍ର ମାନେ କରେ, ବାକି ବେଳେବେଳେ ତାର ଠିକ୍ଠାକ୍ ହୁଏନି, କିନ୍ତୁ ମୁଁ କରିଦିଏ। ବାକି ସିଏ ତାକୁ ବି କହେ କି ନା, ହଁ, ତୁ ଆଜି ଟିକେ କରିଦେ, ମୋତେ ଆଜି ଏତେ ସାରା ଭିଡ଼ିଓ ବନେଇବାର ଅଛି, ତ ସେ ବି ବନେଇଦିଏ। ତ ଏମିତି ହେଇକି ଆମର ମିଳିମିଶିକି ଭାଗ ବାଣ୍ଟି ହେଇକି କାମ ସରିଯାଏ, କିନ୍ତୁ ମୋର ବେଶୀ ଟାଇମ୍ ଥାଏ ଘର ଓଳେଇବା। ତ ଏବେ ଟିକେ ଗଡ଼ୁଛି, ଟିକେ ଶାନ୍ତି ଲାଗୁଛି ଗରମରୁ। କି ଝାଳ ଭଗବାନ ବୋହୁଛି ଦେହରୁ। ମୋତେ ଲକି କହୁଛି, ଲକି କ'ଣ କହୁଛୁ ଝାଳ ବୋହିଲେ?
ତମ ମମି କେତେ ଘିଅ ଖାଇକି ଜନ୍ମ କରିଛନ୍ତି?
ହଁ, ସବୁବେଳେ କହୁଛି କି ତମ ମମି ତମକୁ କେତେ ଘିଅ ଖାଇକି ଜନ୍ମ କରିଛନ୍ତି, ତମକୁ କେତେ ଝାଳ ବୋହୁଛି ଭାଉଜ, ତମେ ଯେତେ ଲଗେଇଲେ କ'ଣ ହେବ, କିଛି ନାହିଁ। ତ ସେଥିପାଇଁ ମୁଁ କିଛି ବି ଲଗାଇନି, ବାସ୍ cream, powder, fair and lovely cream ଆଉ ପାଉଡ଼ର। ଦେଖିପାରୁଥିବେ ବାବୁ। ତ ୟା ପରେ କେମିତି କ'ଣ କାମ ରହୁଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ମୁଁ ଶାଢ଼ୀ ଚେଞ୍ଜ କରିକିନା ତ ବାହାରି ପଡ଼ିଲି। ଆକ୍ଚୁଆଲି ପାଖ ମାର୍କେଟକୁ ଟିକେ ଯାଉଛି, କାହିଁକିନା ଗାଡ଼ିର ଷ୍ଟିକରିଂ କରିବାର ଅଛି। ତ ସେଠି କେମିତି କ'ଣ ଷ୍ଟିକରିଂ ହେଉଛି ଆପଣମାନେ ଦେଖିପାରିବେ। ତ ମୋତେ ବେଶୀ ଖୁସି ଲାଗୁଛି କି ଭାଇନା ଡ୍ରାଇଭିଂ କରୁଛନ୍ତି, କାହିଁକିନା ଆଗରୁ ତାଙ୍କର ଟିକେ ନଲେଜ୍ ଥିଲା ଏ ବିଷୟରେ। ବାକି ଏବେ 2 ଡେଜ୍ ଭିତରେ ସେ ପ୍ରାୟ ମ୍ୟାକ୍ସିମମ୍ ଶିଖିଗଲେଣି ପୁରା ଡ୍ରାଇଭିଂଟା। ତ ଆଉ ବି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର କଥା କହିବି କି ମୁଁ ବି ବହୁତ ଜଲ୍ଦି କାର୍ ଶିଖିବା ପାଇଁ ଯାଉଛି, ମାନେ ଯାଉଛି ମାନେ ଅବିକା ତ ଷ୍ଟାର୍ଟ କରିନି, ବାକି ଏଇ 2-3 ଦିନ ଭିତରେ ଷ୍ଟାର୍ଟ କରିବି। ତ ଯେବେ ପ୍ରାକ୍ଟିସ୍ କରିଦେବି ନା କାର୍ ଚଲାଇବା, ତ ସେବେ ଆପଣମାନଙ୍କୁ ବହୁତ ସୁନ୍ଦର ଭିଡ଼ିଓ ଦେବି। ଆଶା କରୁଛି ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ମୋର ନିହାତି କାର୍ ଚଲାଇବା ଭିଡ଼ିଓକୁ ଆପଣମାନେ ୱେଟ୍ କରିବେ ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ, କେମିତି ମୁଁ ଜଲ୍ଦି ଗାଡ଼ି ଶିଖିଯାଏ। ତ ଗାଡ଼ି ଷ୍ଟିକରିଂ କରିବାକୁ ଆଣିଛି, ଦେଖିପାରୁଥିବେ।
ନହେଲେ ଏପଟେ ବାବୁ, ଏପଟେ ସାହେବ। ହଁ, ହବ ନା।
ତା ନା ବାବୁ ସାହେବ ଏଠି?
ନାଇଁ, ଦୁଇଟା ପୁଅ ବା।
ଜଣେ ନା ସାହେବ। ତାର
ଦୁଇ ପଟେ ଦୁଇଟା ପୁଅ ମୋର। ଆଚ୍ଛା, ଦେଖିପାରୁଥିବେ ମୋ ବାବୁ ନା ଆଉ ସାହେବ ନା ଲେଖା।
ବାହାର କରିବ ତମକୁ।
ମୋ ନାଁଟା ବି ଲେଖା ହେଉଛି ଲିଜା ମହାପାତ୍ର।
ନାଇଁ, ତାତିକି ଅଛି, ଠିକ୍ ଅଛି ନା?
ଓହୋ, ଏ ଜରିଟା ଓପନ୍ କରାହେଇଯିବ ନା? ବାহ, ବଢ଼ିଆ ସୁନ୍ଦର ଦେଖାଗଲା।
ଏଇଠି ୟୁଟ୍ୟୁବ୍ ଚିହ୍ନଟା ଏଠି କରିଦବା।
ଆଁ?
ଏଇଠି ୟୁଟ୍ୟୁବ୍ ଚିହ୍ନଟା କରିଦବା।
ହଁ।
ଭଲ। ନୂଆ ଚଲଉଛ।
ତମେ ଜାଣିଦେଲେ ଯେ ତମେ ନୂଆ ଚଲଉଛ, ନହେଲେ ଲୋକ ହଜାରେ ଅନେଇକି ଯିବେ, 10 ପଦ କହିକି ଯିବେ।
ନାଇଁ, ଏଥିରେ ଟ୍ରାଫିକ୍ ହାତ ମାରିବି ନଥିବ, ଜାଣିଛି ନୂଆ ଚଲଉଛି। ଦରକାର ପଡ଼ିଲେ ଗାଡ଼ି ବନ୍ଦ, ଟ୍ରାଫିକ୍ ପେଲିବେ ତମକୁ। ଚାଲ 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 ଚାଲ।
ହଁ, ହଜାରେ ଲୋକ ଗୋଟେ ଗୋଟେ
ସମସ୍ତେ ଚଲିଲା ପରେ
କହିଦେବେ।
ମୁଁ ମାନେ ଏଇ ଏଲ୍ର ଅର୍ଥ ଜାଣିନଥାଏ। ମୁଁ ଭାବେ ସବୁ ଗାଡ଼ିରେ କ'ଣ ପାଇଁ ଏଲ୍ ଲେଖା ହେଉଛି। ହଁ, ଲିଜା ବୋଧେ ତାଙ୍କ ଘରେ ଥିବ କି।
ଲର୍ଣ୍ଣିଂ ଆଉ।
ହଁ। ୟୁଟ୍ୟୁବ୍ ଚିହ୍ନଟା ଭଲ ଦେଖାଯାଉଛି ଟି। ତ ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ଭାଇନା ଜିଦ୍ଦି କରି ଲଗେଇଛନ୍ତି, ମୋର ଇଚ୍ଛା ନଥିଲା ଏଇଟା ଲଗାଇବା ପାଇଁ ଜମା ବି। ସାହେବ ନା ଲେଖା ହେଇଛି ଏଠି, ବାବୁ ନା ଲେଖା ହେଇଛି।
ବାବୁ ସାହେବଟା ରେଡି ଅଛି।
ହଁ, ସେଟା କ'ଣ ଏମିତି ହେଇଗଲା ଯେ?
କୋଉଟା?
ଟିକେ ଇଆଡ଼େ ଥିଲା ତ କାଟିଦେଲି।
ହେଲା, ଠିକ୍ ହେବ ଟି?
ସେ ପବନଟା ପଳେଇବ ଆଉ କଣ।
ଛାଡ଼ିଲେ ପଇସା ଫେରସ୍ତ କରିବ।
ୟୁଟ୍ୟୁବରେ ଏଠୁ ବାହାରିବ ପାଇଁ।
ତ ଏବେ ଆକ୍ଚୁଆଲି ଟିକେ ଆସିଛି ଏଠି ପରିବା ଟିକେ କିଣିବି, ପରିବା ସରିଯାଇଛି ଘରେ। ଧର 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 ଧର, ମୁଁ ଦେଖେଇ ଆଗେ କ'ଣ ପରିବା
ଅଛି।
କ'ଣ ଲଗେଇଲା ଷ୍ଟିକର?
ହୁଁ।
ଷ୍ଟିକର କ'ଣ ଲଗେଇଲା?
ହଁ, ଆଳୁ କେତେ?
ନଉନ।
ହଉନ।
କ'ଣ ଲଗେଇଲା ଯେ?
ସଜନା ଛୁଇଁ ଇଏରେ ଦେଶୀ।
ନାଇଁ, ଲୋକାଲ ସଜନା।
ତମେ ପରିବା ଦେଇ ସାର କହିବି।
ରେଟ୍ ମୁଁ ଜାଣିବିନି, ନେବି, ସେ ଦେବେ ବୋଧେ ପଇସା।
ସୁର ଭାଇ, କାଲି ଦେଖାହେବ ଏଇଟା।
କୋଉଟା?
ପୋଚା ହେଲେ ଯାହା ହେଲେ କାଲି କମ୍ପ୍ଲେନ୍ ଯିବ।
ବଡ଼
କ'ଣ କିଲୋ କେତେ ଯେ? 20 ଟଙ୍କା ଟି?
ସାର୍ ଜାଣିନାହାନ୍ତି।
ସାର୍, କେତେ ଟଙ୍କା କିଲୋ? 20 ଟଙ୍କା?
କେତେ ଦେବି?
କିଲୋ ଦଉନ।
କିଲୋ 2 କିଲୋ ଖଣ୍ଡେ ଦେଇଦିଅ ଘରକୁ।
ହଁ, ଦେଇଦିଅ।
ପକେଇଦେଲ, 2 କିଲୋ ହବ ତ ସେ କିଲୋ ହବ, କେତେ ହବ? କିଲେ ତ କିଲେ ହେଉଛି ବୋଧେ ନା?
ଦେଖିଲେ।
ଆଉ ଛୋଟଟେ ପକଉନା।
ସାର୍ ଜାଣିଛନ୍ତି। ବ୍ୟାଗ୍ ନେବ?
ବ୍ୟାଗ ଗୋଟେ ପଲିଥିନ୍ ଦେଇଦିଅ ନା, ଭିତରେ ଥୋଇଦେଉନ।
ପୋଟଳ ନେବି କି ନେବିନି?
ଆଣନରି, ଅଧ କିଲୋ ଆଣ।
ବଡ଼ ପଲିଥିନ୍ ଭଲ ହବ।
ପୋଟଳ ଥାଉ, ନେବିନି, ସଜନା ଛୁଇଁ ନେଇଯାଉଛି।
ସଜନା ଛୁଇଁ, ପୋଟଳ ନେଇଯା, ପୋଟଳ ଅଧ କିଲୋ ନେଇଯା, ସଜନା ଛୁଇଁ ନେଇଯା।
ତମ ଖାଲି ପୋଟଳ ନେଲେ କଣ, ଖାଲି ତରକାରୀ କରିକି ମୋତେ ଦିଅ।
ହୁଁ।
ସଜନା ଛୁଇଁ କେତେ କିଲୋ କେତେ ଯେ? ମୋତେ ରେଟ୍ କହୁନା।
ତମକୁ ରେଟ୍ ମୁଁ କହିହେବ? ସାର୍ ଜାଣିଛନ୍ତି ରେଟ୍ କେତେ କିଣା କେତେ ବିକା ହେଉଛି ନା ଆଉ କିଏ ହେଇଛି କହିହେବ? କହିବେ ନା ହବ ନୁହଁ। ହଁ ବାବା।
ତ ଏବେ ମୁଁ ଆସି ସାରିଲା ପରେ ମାର୍କେଟରୁ ତ ପ୍ରବଳ ଭୋକ। ଆକ୍ଚୁଆଲି ମାର୍କେଟରେ କିଛି ବି ଖାଇବା ପାଇଁ ମିଳୁନି। ତ ମୁଁ ଭାବିଥିଲି ହଁ ଟିକେ ଗୁପଚୁପ୍ କି କିଛି ମିଳୁଥିବ, ଖାଇବା ପାଇଁ ମିଳୁନି। ତାପରେ ଦୁଇରେ ଭାଇନା ବି ସକାଳ ପହରୁ ସେ ଡ୍ରାଇଭିଂ ଶିଖୁଛନ୍ତି ଶିଖୁଛନ୍ତି। ପୁଅ ବି କାନ୍ଦି କାନ୍ଦିକି ଆସି ମାନେ ଆସିଲା, କହିଲା, "ମାମା, ମୁଁ ସନ୍ଦେଶ ଖାଇବି।" ମୁଁ କହିଲି, "ଚାଲ ଜଲ୍ଦି ଘରକୁ।" ବାପା ପେଟରେ ଏପର୍ଯ୍ୟନ୍ତ ପାଣି ପଡ଼ୁନି, ପିଲାଟା ଖାଲି ସନ୍ଦେଶ ଖାଇବି, ଏଇଟା ଖାଇବି, ସେଇଟା ଖାଇବି। ତ ତାକୁ ରାଗିକି ମୁଁ ଧରିକି ପଳେଇ ଆସିଲି। ପୁଣି ତାକୁ ଆଉଥରେ ଭାଇନା ଏତେ ଜିଦ୍ଦି କଲା କି ତାକୁ ପୁଣି ନେଇକି ଯାଇଛନ୍ତି ସନ୍ଦେଶ କିଣିକି ଦେବାକୁ। ତ ମୋତେ ବି ପ୍ରବଳ ଭୋକ ହେଲାଣି। ସକାଳୁ ନା ଏତିକି ଟିକେ କ'ଣ ପାସ୍ତା ଖାଇଥିଲି, ଇଚ୍ଛା ହେଲାନି ଭଲସେ ଖାଇବା ପାଇଁ। ତ ଏଇଠି ରଶ୍ମିତାର ମୋର ଖାଇ ବସିଛୁ। ଦେଖିପାରୁଥିବେ, ଭାତ, ଡାଲି, ଶାଗ ଭଜା, ଭେଣ୍ଡି ବାଇଗଣ ଭଜା, ଖମ୍ବ ଆଳୁ ଏବେ କିଣିକି ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଖମ୍ବ ଆଳୁ ଭଜା, ଏଇଟା ଆଳୁ ଭଜା। ତ ଖାଇସାରିକି ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି, ଭିଡ଼ିଓ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। ତ thank you so much.
ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ କହିଥିଲି କି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି ବୋଲି ଦ୍ୱିପହରେ ଖାଇବା ଟାଇମ୍ରେ। ବାକି ପୁଅ ନା ପରେ ଯାଇକି ଗୁପଚୁପ୍ ଆଣିଥିଲା। ମୁଁ କହିଲି ହଁ ଠିକ୍ ଅଛି, ଗୁପଚୁପ୍ର ଭିଡ଼ିଓଟା ଟିକେ ବନେଇଦିଏ, କାହିଁକିନା ସମସ୍ତଙ୍କୁ ଗୁପଚୁପ୍ ବହୁତ ହି ଫେଭରାଇଟ୍ ଥାଏ। ତ ମୋତେ ବି ଭଲ ଲାଗେ ଗୁପଚୁପ୍, କିନ୍ତୁ ମୁଁ ଏତେ ଖାଇପାରେନି। ରଶ୍ମିତା ତ ଯେହେତୁ ଖାଇବନି, କାହିଁକିନା ସାହେବ ଛୋଟ ହେଇଛି, ଏସବୁ ଖାଇଲେ ସାହେବର ଦେହ ଖରାପ ହେବ, ତ ସେଥିପାଇଁ ସେ ଖାଇଲାନି। ସେ ସୁନପାମ୍ପୁଡ଼ି ତା ପାଇଁ ପୁଅ ଆଣିଥିଲା, ତ ସେ ସୁନପାମ୍ପୁଡ଼ି ଖାଇଥିଲା। ତ ମା ପୁଅ ଯାକ ଏମିତି ଗୁପଚୁପ୍ ଟିକେ ଖାଇଦେଉଛୁ। ତ ଦେଖିପାରୁଥିବେ। ଆଉ ହଁ, ବହୁତ ଜଣଙ୍କର ବହୁତ ସାରା ନେଗେଟିଭ୍, କିଛି ଜଣ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି କି ମୁଁ ରଶ୍ମିତା ପାଇଁ କିଛି କୁଆଡ଼େ କିଣାବିକା କରୁନି, ମୋ ନିଜ ପାଇଁ ହିଁ ମୁଁ ସବୁ କରୁଛି। କାର୍ଟା କୁଆଡ଼େ ମୋ ନିଜ ପାଇଁ ମୁଁ କିଣିଛି, ବାକି ମୁଁ ନିଜେ ଯିବା ଆସିବା କରିବା ପାଇଁ କିଣିଛି। ବୋଧହୁଏ ସେମାନଙ୍କର ଚିନ୍ତାଧାରାକୁ ନେଇକି ମୁଁ କିଛି ବି ଇସ୍ୟୁ କରିବା ପାଇଁ ଚାହେଁନି। ବାକି ଏତିକି କହିବା ପାଇଁ ଚାହେଁ, ଯେଉଁମାନେ ଏମିତି ଭାବୁଛ କି ମୁଁ ରଶ୍ମିତା ପାଇଁ କିଛି କିଣାବିକା କରୁନି, କିଛି କରୁନି, ତ ଗୋଟେ କାମ କରିବି କି ମୋ ଘରର ଆଡ୍ରେସ୍ ଆପଣମାନଙ୍କୁ ଦେଇଦେବି। ଆପଣମାନେ ରଶ୍ମିତା ପାଇଁ ନିହାତି ଯାହା ତା'ର ଆବଶ୍ୟକୀୟ ଜିନିଷ ଦରକାର ନିହାତି ପଠାଇଦେବେ, ଆପଣମାନଙ୍କର ବହୁତ ସାରା ମଙ୍ଗଳ ହେବ। ଆଉ ଆମ ଦୁଇ ଜଣଙ୍କ ଭିତରେ ଏତିକି କହିବି, ଯେତେ ବି ଫାଟ ସୃଷ୍ଟି କରିବାକୁ ଚାହିଁଲେ ବି କେବେ ବି କରିପାରିବେନି। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ନିଜ।